ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ଏନ୍ଏମ୍ଏ ପକ୍ଷରୁ ମିଳିଲା ଏନ୍ଓସି। ଏନ୍ଏମ୍ଏର ଏନ୍ଓସି ଅନୁସାରେ ନିଷିଦ୍ଧାଞ୍ଚଳରେ ମହିଳା ଓ ପୁରୁଷଙ୍କ ପାଇଁ ଶୌଚାଳୟ, cloak room, mini cloak room, shelter, pavilion, ସେବାୟତଙ୍କ ପାଇଁ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍ ନିର୍ମାଣ କରାଯିବାକୁ ମିଳିଲା ଏନ୍ଓସି। ସେହିପରି ପଶ୍ଚିମ ଦ୍ୱାର ନିକଟରେ ସେବାୟତଙ୍କ ପାଇଁ ଅତିରିକ୍ତ ଶୌଚାଳୟ ଓ କ୍ଲକ୍ ରୁମ୍ ଆଦି ନିର୍ମାଣ ପାଇଁ ମଧ୍ୟ ଏନ୍ଏମ୍ଏ ଅନୁମତି ଦେଇଛି। ଏହାଛଡ଼ା ମଧ୍ୟ ଆହୁରି ଅନେକ ନିର୍ମାଣ କାର୍ଯ୍ୟକୁ ଅନୁମତି ପ୍ରଦାନ କରିଛି ଏନ୍ଏମ୍ଏ। ଆସନ୍ତା 22ରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 22 ତାରିଖ ଅପରାହ୍ନ 5ଟାରେ ବସିବ ଏହି ବୈଠକ। କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ ଓ ସମବାୟ ଆଦି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ରାଜନୈତିକ ଦଳମାନଙ୍କୁ ଏବେ ମନଇଚ୍ଛା ଚାନ୍ଦା ନେବା ପଡ଼ିପାରେ ମହଙ୍ଗା। ଏନେଇ ଆଇନ ମନ୍ତ୍ରାଳୟକୁ ସୁପାରିଶ କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ରାଜନୈତିକ ଦଳମାନେ ନଗଦ ଦାନକୁ 20% ନଚେତ୍ ସର୍ବାଧିକ 20 କୋଟି ଟଙ୍କା ମଧ୍ୟରେ ସୀମିତ ରଖିବାକୁ କରାଯାଇଛି ସୁପାରିଶ। କଳାଧନକୁ ସଫା କରିବା ଆଳରେ ରାଜନୈତିକ ଦଳମାନଙ୍କୁ ମିଳୁଥିବା ଚାନ୍ଦାକୁ ନେଇ ଏଭଳି ପ୍ରସ୍ତାବ ରଖିଛନ୍ତି ନିର୍ବାଚନ ଆୟୋଗ। ଜାପାନରେ ସାମୁଦ୍ରିକ ବାତ୍ୟା ନାନ୍ ମାଡୋଲର ତାଣ୍ଡବ। ଦକ୍ଷିଣ ପଶ୍ଚିମ ଜାପାନ ଦେଇ ଭୂଭାଗକୁ ପ୍ରବେଶ କରୁଥିବା ସାମୁଦ୍ରିକ ତୋଫାନ ଦକ୍ଷିଣ ଜାପାନକୁ କରିଛି ଧ୍ୱସ୍ତ ବିଧ୍ୱସ୍ତ। ଅନେକ ଲୋକ ବାସହରା ହେବା ସହିତ ଅନେକ ସ୍ଥାନକୁ ଯାତାୟାତ ଠପ୍। 1,30,000ରୁ ଅଧିକ ଘର ଅନ୍ଧାରରେ ଥିବାବେଳେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦୀର୍ଘ 3 ଦଶନ୍ଧି ପରେ ଜମ୍ମୁ କାଶ୍ମୀରରେ ଖୋଲିଲା ମଲ୍ଟିପ୍ଲେକ୍ସ ଓ ସିନେମା ହଲ୍। ଆଜି ଶ୍ରୀନଗରରେ ମଲ୍ଟିପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ଶ୍ରୀନଗରରେ ଖୋଲିଥିବା ପ୍ରଥମ ମଲ୍ଟିପ୍ଲେକ୍ସରେ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା ପ୍ରଦର୍ଶିତ ହୋଇଛି। ଲୋକଙ୍କ ସହ ବସି ପ୍ରେକ୍ଷାଳୟରେ ସିନେମା ଦେଖିଲେ ଉପରାଜ୍ୟପାଳ। ଆଇନକ୍ସ ଦ୍ୱାରା ସ୍ଥାପିତ ଏହି ମଲ୍ଟିପ୍ଲେକ୍ସରେ ତିନିଟି ମୁଭି ଥିଏଟର ଓ ଗୋଟିଏ ଫୁଡ୍ କୋର୍ଟ ରହିଛି।